ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ରଜ ପର୍ବ ସରିଯାଇଛି, ତା ଉପରେ ଏକ ସୁନ୍ଦର ରଚନା ଲେଖିବା। ରଚନାଟି ଲେଖିବା ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଆ ରଚନା, ରଜ ପର୍ବ। ଉପକ୍ରମ। ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନକୁ ବିଭିନ୍ନ ପର୍ବପର୍ବାଣୀ ଆନନ୍ଦମୁଖର କରିଥାଏ। ତେଣୁ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏହା ହେଉଛି ଏକ ପ୍ରଧାନ ପର୍ବ। ଧନୀ ଗରିବ ସମସ୍ତେ ଏହି ପର୍ବଟିକୁ ଆନନ୍ଦ ସହକାରେ ପାଳନ କରିଥାନ୍ତି। ଓଡ଼ିଶାର ସର୍ବତ୍ର ଏହି ପର୍ବ ପାଳିତ ହୋଇଥାଏ। ତାପରେ ଲେଖିବା ରଜ ପର୍ବ ପାଳନ ବିଧି। ରଜ ପର୍ବ ସାଧାରଣତଃ ଜ୍ୟେଷ୍ଠ ମାସରେ ପାଳିତ ହୋଇଥାଏ। ରଜ ପର୍ବ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ବସୁମତୀ ସ୍ନାନ ବା ଭୂମି ଦହନ ବୋଲି କୁହାଯାଇଥାଏ। ରଜ ପର୍ବ ସାଧାରଣତଃ ଝିଅମାନଙ୍କର ପର୍ବ। ରଜ 3 ଦିନ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷେଧ। ଏହି 3 ଦିନ ଘରେ ଘରେ ପୋଡ଼ପିଠା, ମିଠା ଓ ନାନା ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ରଜ ପର୍ବର ପ୍ରଧାନ ବିଶେଷତ୍ୱ ହେଉଛି ପୋଡ଼ପିଠା ଓ ରଜପାନ। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହୋଇଥିବାରୁ ଗାଁ ତୋଟା ନାନା ଦୋଳିରେ ଭରପୁର ହୋଇଥାଏ। ସମସ୍ତ ଭେଦଭାବ ଭୁଲି ଝିଅ ବୋହୂମାନେ ନାନା ଗୀତ ଗାଇ ଗାଇ ଦୋଳି ଖେଳିଥାନ୍ତି। କ'ଣ ଗୀତ ଗାଇଥାନ୍ତି? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳରେ ମାତିଥାନ୍ତି। ଏହି ଖେଳ ନିକଟରେ ଢୋଲ ବାଜୁଥାଏ। ଗାଁ ଗାଁ ମଧ୍ୟରେ ଏହି ଖେଳ ହୋଇଥାଏ। ଘରେ ତାସ, ଲୁଡ଼ୁ, କ୍ୟାରମ ଓ କଉଡ଼ି ଖେଳର ଆସର ଜମିଥାଏ। ଏହି ପର୍ବରେ କୃଷକମାନେ 3 ଦିନ ଧରି ବିଶ୍ରାମ ନେଇଥାନ୍ତି। ତାପରେ ସଜବାଜ ଲେଖିବା। ରଜ ପର୍ବରେ ଛୋଟ ପିଲାଠାରୁ ଆରମ୍ଭ କରି ଝିଅ ବୋହୂ ସମସ୍ତେ ନବବସ୍ତ୍ର ପରିଧାନ କରିଥାନ୍ତି। ବିଭିନ୍ନ ଗହଣା ଗାଣ୍ଠି ପିନ୍ଧିଥାନ୍ତି। ପାଦରେ ଅଳତା, ହାତରେ ମେହେନ୍ଦି, ନେଲପାଲିସ ଲଗାଇ, କେଶକୁ ବିଭିନ୍ନ ଢଙ୍ଗରେ ବାନ୍ଧି ସଜବାଜ ହୋଇ ଗାଁକୁ ଗାଁ ବୁଲି ଦୋଳି ଖେଳିଥାନ୍ତି। ତାପରେ ଆମେ ଲେଖିବା ଶେଷ କଥା। ଆମେ ଆମର ଚଳଣି, ପରମ୍ପରା ଓ ସଂସ୍କୃତିକୁ ବିଶେଷ ସମ୍ମାନ ଦେଇଥାଉ। ତେଣୁ ନାନା ଉତ୍ସବ ଭିତରେ ରଜ ଉତ୍ସବ ପାଳନ କରି ପରସ୍ପର ମଧ୍ୟରେ ଏକତା, ବନ୍ଧୁତା ଓ ସହଯୋଗ ଭାବର ଉନ୍ନତ କରିଥାଉ। ଏଇଭଳି ଭାବରେ ରଜପର୍ବ ରଚନାଟି ଲେଖିନେବ। ଯଦି ରଚନାଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।